ପଞ୍ଚାୟତ ଇଲେକ୍ସନ୍ ଯେତେ ପାଖେଇ ଆସୁଛି, ସେତେ ସରଗରମ ଜୋର ହେଉଛି, ଲୋକମାନେ ବି ବହୁତ ତତ୍ପର ହେଉଛନ୍ତି। ଇଲେକ୍ସନ୍ ପାଖାପାଖି ଆଉ 2 ଦିନ ଅପେକ୍ଷା ପରେ ଇଲେକ୍ସନ୍ ଅନ୍ତ ଘଟିବ। ଇଲେକ୍ସନ୍ ବି ଲୋକମାନେ ଦେବେ, ଭୋଟ ଦେବେ। ସମସ୍ତଙ୍କ ସହିତ ସମସ୍ତେ ସାକ୍ଷାତକାର ହିସାବରେ କାର୍ଯ୍ୟକ୍ରମ କରୁଛନ୍ତି, ବୁଝାସୁଝା ହିସାବରେ ଶିକ୍ଷିତ ସୁଶିକ୍ଷିତ କାର୍ଯ୍ୟକ୍ରମ ଚାଲିଛି। ଆମେ ଏବେ ପହଞ୍ଚିଛୁ ଡେରାବିଶ ବ୍ଲକର ମଙ୍ଗଳପୁର ପଞ୍ଚାୟତରେ। ମୋ ସହିତ ଜଣେ ମାନେ ଜଣେ ମହିଳା ଅଛନ୍ତି, ଯିଏକି ଶିକ୍ଷିତ ମହିଳା, ଆଉ ସେ ବିଭିନ୍ନ ପ୍ରକାର ସମାଜସେବା କାମ କରନ୍ତି। ତାଙ୍କର ପରିବାର ବି ସମାଜସେବାରେ ବିଗତ ବହୁତ ଦିନ ହେବ କାମ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ସେଇ ହିସାବରେ ଆମେ ଚାହୁଁଛୁ ତାଙ୍କ ସହିତ ଟିକେ ସାକ୍ଷାତକାର କରିବା ପାଇଁକି। ମ୍ୟାଡ଼ାମ୍, ମୁଁ ଖୋଜ ଖବର ନ୍ୟୁଜ୍ରୁ କହୁଥିଲି, ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୁଁ ପ୍ରମୋଦିନୀ ରାଉତ, ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥିନୀ।
ଆପଣ କ'ଣ କହିବେ ଯେ କି ଆପଣ ଆଗରୁ ରାଜନୀତିରେ ନଥିଲେ, ନୂଆ ନୂଆ ରାଜନୀତିରେ ଆସିଛନ୍ତି, ଆପଣଙ୍କୁ କେତେ ସଫଳ ଲାଗୁଛି ଆଉ ଆପଣ ରାଜନୀତି କେମିତି ଟକ୍କର କରୁଛନ୍ତି ଏଇଖିଣା, ଯେହେତୁ ଆପଣଙ୍କ ସହିତ ବଡ଼ ବଡ଼ ପାର୍ଟି ବି ଆପଣଙ୍କ ସହିତ ସମକକ୍ଷ ହେଉଛନ୍ତି କି ନାହିଁ, ସେ ବିଷୟରେ ଟିକେ କିଛି କହିବେ।
ଆଜ୍ଞା, ଦେଖନ୍ତୁ, ପରିଶ୍ରମ ତ ବହୁତ କରିବାକୁ ପଡ଼ୁଛି ବର୍ତ୍ତମାନ, ଆଉ ଘର ଘର ବୁଲିକି ସମସ୍ତଙ୍କୁ କନଭିନ୍ସ କରିବାକୁ ପଡ଼ୁଛି। ଆଉ ଲୋକମାନେ ବହୁତ ମାନେ ସୁବିଧାର ସୁଯୋଗ ପାଇପାରୁନାହାନ୍ତି, ତାଙ୍କୁ ବୁଝେଇକି ମାନେ ଆମେ କେମିତି ଆପଣଙ୍କର ସବୁ ମାନେ ସହଯୋଗ କରିପାରିବୁ, ସବୁ କାମରେ ଆମକୁ ହେଲ୍ପ କରିପାରିବୁ ଆପଣଙ୍କୁ, ଆଉ ସେଇଭଳି ଭାବରେ ସବୁ କଥା।
ଆପଣ ପଞ୍ଚାୟତବାସୀ ଆପଣଙ୍କୁ କେତେ ସମର୍ଥନ କରୁଛନ୍ତି?
ହଁ, କରୁଛନ୍ତି, ବହୁତ ଲୋକ କରୁଛନ୍ତି।
ଆପଣ ଯେତେବେଳେ କ୍ୟାମ୍ପେନିଂ ଯାଉଛନ୍ତି, ଆପଣଙ୍କୁ କ'ଣ କ'ଣ ସବୁ ଫେସ୍ କରିବାକୁ ପଡ଼ୁଛି, କାହାର ଅସୁବିଧା କ'ଣ?
ହଁ, ବହୁତ ଲୋକ ତ ବହୁତ ଲୋକ ଅଛନ୍ତି ଯାହାକି ମାନେ ଗରିବ ଶ୍ରେଣୀର ଲୋକ, ସେମାନେ ଇନ୍ଦିରା ଆବାସରୁ ବଞ୍ଚିତ ଅଛନ୍ତି। ତାପରେ ପାଣି ବହୁତ ଅସୁବିଧା, ପାଣିର ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ବି ପାଇପାରୁନାହାନ୍ତି। ତାପରେ ବୁଢ଼ା ବୁଢ଼ୀ ମାନେ ଅଛନ୍ତି, ତାଙ୍କର ମାନେ ତାଙ୍କ ପୁଅ ନାହାନ୍ତି, ତାଙ୍କ ସ୍ୱାମୀମାନେ ନାହାନ୍ତି, ସେ ହଇରାଣ ହେଉଛନ୍ତି, ସେମାନେ ଘର ଖଣ୍ଡେ କହିପାରନ୍ତି, ପୁରା ଝୁମ୍ପୁଡ଼ି ଘରେ ରହିଛନ୍ତି, ବହୁତ ଅସୁବିଧା। ମାନେ ମୁଁ ଗଲେ ସେ କାନ୍ଦୁଛନ୍ତି ବି ମୋତେ ଦେଖିକି।
ଆପଣ ଯେତେବେଳେ ଦୁଃଖ ଦେଖୁଛନ୍ତି, ଆପଣ କେମିତି ସେଟାକୁ ଟେକେଲ କରିବା ପାଇଁ ଚାହୁଁଛନ୍ତି ବା ଆଗକୁ ଜିତିଲା ପରେ?
ମୁଁ ସେଇଠି ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ଯଦି ମୋତେ ଆମକୁ ମାନେ ସକ୍ସେସ୍ କରାନ୍ତି, ତାହେଲେ ପ୍ରଥମତଃ ମୁଁ ଆଗେ ସେମାନଙ୍କ ଘରୁ ପ୍ରଥମ ଯିବି ଆଉ ତାଙ୍କ ଦୁଃଖ ବୁଝିବି।
ଆଜ୍ଞା, ଆପଣ ଏଇ ଯେଉଁ କାର୍ଯ୍ୟକ୍ରମଟା ଆପଣ ଆଗରୁ କିଛି ଏମିତି ପଞ୍ଚାୟତ କେବେ ଯାଇଥିଲେ ନା ଏଇ ଇଲେକ୍ସନ?
ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଦେଖନ୍ତୁ, ବିଭିନ୍ନ ବିଭିନ୍ନ ସବୁ କାର୍ଯ୍ୟକ୍ରମ କରାଯାଏ।
ଏକ୍ସପିରିଏନ୍ସ ମୋର କିଛି ନାହିଁ।
ଯେଉଁମାନେ ଆଗରୁ ସରପଞ୍ଚ ଥିଲେ, ଏମାନଙ୍କର କାର୍ଯ୍ୟକ୍ରମ ଯେଉଁମାନେ ଲୋକମାନଙ୍କୁ କୁହନ୍ତି, କିନ୍ତୁ ସେ କାର୍ଯ୍ୟକ୍ରମ କରନ୍ତି ନାହିଁ, ଲୋକମାନେ କୁହନ୍ତି, କିନ୍ତୁ ଆପଣମାନେ ସେଟାକୁ ସେ କାର୍ଯ୍ୟକ୍ରମକୁ କେତେ ସକ୍ସେସ୍ କରାଇବେ?
ନିଶ୍ଚିତ, ଆମେ ବହୁତ ଆମ ତରଫରୁ ଆମେ ବହୁତ ଚେଷ୍ଟା କରିବୁ, 100% ଚେଷ୍ଟା କରିବୁ। ତେଣୁ ଭଗବାନଙ୍କ ଇଚ୍ଛା, ଭଗବାନ ଯଦି ଆମକୁ ଚାହିଁଲେ, ଆଶୀର୍ବାଦ ଦେଲେ, ଲୋକମାନଙ୍କର ବି ନିହାତି ସହଯୋଗ ଦରକାର। ଆମେ ସେ ବିଷୟରେ ବୁଝାଉଛୁ, ଲୋକମାନଙ୍କର ସହଯୋଗ ବହୁତ ଦରକାର।
ତାପରେ ଆଗକୁ ଯେତେବେଳେ ପଞ୍ଚାୟତବାସୀ ଇଲେକ୍ସନ୍ ଆଗକୁ 2 ଦିନ ବାକି ଅଛି, ଆପଣ ପଞ୍ଚାୟତବାସୀକୁ କ'ଣ ବାର୍ତ୍ତା ଦେବେ?
ନା, ଏହା କହିବୁ ଯେ ମାନେ ଟଙ୍କା ପ୍ରଲୋଭନରେ ନ ପଡ଼ନ୍ତୁ। ଆଉ ଏବେ ବହୁତ ମାନେ ଭୋଟ କିଣା ହେଉଛି, ମଦ ମାଂସରେ ପୁରା ମାନେ ଲୋକମାନେ ପୁରା ବୁଡ଼ିକି ରହୁଛନ୍ତି। ସେଇ କଥା ଆମେ ବୁଝାଉଛୁ ଯେ ପଇସା ଖାଇଲେ 500, 1000, 5000 କେତେ ଦିନ ଖାଇବେ? ଆଉ 5 ବର୍ଷ ଯାକ ସମସ୍ତେ ଅସୁବିଧାରେ ଏଠି ଅଛନ୍ତି, ସେଇ କଥା ବୁଝାଉଛୁ। ଆଉ
ଆପଣ ପଞ୍ଚାୟତବାସୀକୁ କ'ଣ କହିବେ, କ'ଣ କାର୍ଯ୍ୟ ଆଗକୁ ଯେଉଁ କେମିତି ଆପଣଙ୍କୁ ଜୟଯୁକ୍ତ ହେବ, ପଞ୍ଚାୟତବାସୀଙ୍କୁ କିଛି କୁହନ୍ତୁ। ଆପଣଙ୍କ ଚିହ୍ନ କ'ଣ ଅଛି?
ନିଶ୍ଚୟ, ମାଛ ଚିହ୍ନ ମୋର। ମୁଁ ସମସ୍ତଙ୍କୁ ପ୍ରଥମେ ମୁଁ ନମସ୍କାର, ଆମର ଆଶୀର୍ବାଦ ମୁଁ ସମସ୍ତଙ୍କୁ ଭିକ୍ଷା କରୁଛି, କାରଣ ଇଲେକ୍ସନ୍ ଏଠି 4 ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, କିଏ ଜିତିବେ କିଏ ହାରିବେ ଜଣା ନାହିଁ, କିନ୍ତୁ ଆମ ତରଫରୁ ଆମେ ବହୁତ ଚେଷ୍ଟା କରିଛୁ ଆଉ ଭଗବାନଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି ଯେ ଆମେ ସକ୍ସେସ୍ ହେବୁ।
ଧନ୍ୟବାଦ ମ୍ୟାଡ଼ାମ୍। ଯେ କି ସେ ନିଜେ କହୁଥିଲେ ଯେ କି ବିଭିନ୍ନ ପଞ୍ଚାୟତରେ ବହୁତ ଅସୁବିଧା, ମୌଳିକ ସୁବିଧା ନାହିଁ, କାହାର ଇନ୍ଦିରାବାସ ନାହିଁ, କାହାର ପକ୍କା ଘର ବି ଖଣ୍ଡେ ନାହିଁ ଯେ ପାଇପାରୁନାହାନ୍ତି, କାହାର ଠିକ୍ସେ ଖାଇବାକୁ ବି ସେମାନେ ରାସନ କାର୍ଡ଼ ବି ଠିକ୍ସେ ପାଇପାରୁନାହାନ୍ତି, ଭତ୍ତା ବି ପାଇପାରୁନାହାନ୍ତି। ସେଥିପାଇଁକି ସେ ତାଙ୍କର କଳବଳେ କୌଶଳେ ଯେତେବେଳେ ସେ ଜିତିବେ, ଏ କାର୍ଯ୍ୟକ୍ରମକୁ ସେ ଆଗେ କରିବେ ବୋଲି ବା ପ୍ରାଧାନ୍ୟ ଦେବେ ବୋଲି ସେ ନିଜେ କହୁଛନ୍ତି। ସେଥିପାଇଁକି ଆମେ ଆମ ତରଫରୁ ବା ତାଙ୍କ ନ୍ୟୁଜ୍ ତରଫରୁ ସ୍ୱାଗତ କରୁଛୁ, ଏ କାର୍ଯ୍ୟକ୍ରମ କେମିତି ସେ ଆଗେଇ ନିଅନ୍ତୁ। ଧନ୍ୟବାଦ।
ହଁ, ଅଶୋକ କୁମାର ରାଉତ, ବିଜେଡ଼ିରେ ବହୁତ ଦିନ ହେଲା ମୁଁ ଅଛି ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ମୁଁ ବହୁତ ଚେଷ୍ଟା ବି କରୁଛି।
ଆଉ ଆଖି ଆପଣଙ୍କର ହାର୍ଟ ଫାର୍ଟ ନେଇକି ଆମେ ସାଇ ସଂଗଠନ ତରଫରୁ ଆକୁ ମାଗଣା ବି କରାଉଛୁ।
ଆପଣଙ୍କର ଏଇ ଯେଉଁ ରାଜନୀତି ଚାଲିଛି, ବିଭିନ୍ନ ପ୍ରକାର ମଦ, ମାଂସ, ଲୋଭ ଆଉ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି ଯେଉଁ ରାଜନୀତି କରାଯାଉଛି, ଆପଣ ସେଥିରେ ସନ୍ତୁଷ୍ଟ କି?
ନାଇଁ, ସେଥିରେ ମୁଁ ସନ୍ତୁଷ୍ଟ ନୁହଁ। କାହିଁକି ଗୋଟେ ଜିନିଷ ହେଉଛି, ଲୋକମାନେ ତ ବହୁତ କହିବେ। ତାଙ୍କର ଯେତେବେଳେ ଭୋଟ ବର୍ତ୍ତମାନ ଭିକ୍ଷା ସେମାନେ କରୁଛନ୍ତି, ସେମାନେ ପଇସା ଦେଇକରି କିଛି ଭୋଟ କିଣିବାକୁ ଚାହୁଁଛନ୍ତି ଏବଂ ମଦ ମାଂସ ଦେଇକି ଲୋକମାନଙ୍କୁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାଇକି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ବି ବେଳେବେଳେ ଝଗଡ଼ା ବି ହେଉଛି ଘରେ। ହଁ, ଏମିତି ସ୍ୱାମୀ ମଦ ପିଇକି ଆସିଲା ପରେ ସ୍ତ୍ରୀକୁ ବାଡ଼ଉଛି, ଦୁନିଆ ଝାମେଲା ହେଉଛି। ତେଣୁକରି ଏଇଟା କାହିଁ ମୁଁ ଭାବୁଛି ଏଇଟା ଠିକ୍ ଜିନିଷ ନୁହଁ ବୋଲି।
ଆପଣ ଏଇ ଯେଉଁ ଚିନ୍ତାଧାରା ରଖିଛନ୍ତି ଯଦି ଠିକ୍ ନୁହେଁ, କିନ୍ତୁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଟିକେ ଆପଣଙ୍କ ପାଖରେ ଜଣେ ପ୍ରାର୍ଥୀ ଅଛନ୍ତି, ସେ ହେଉଛନ୍ତି ଆପଣଙ୍କର ପାଖାପାଖି ପ୍ରାର୍ଥୀ। ତାଙ୍କୁ ଆପଣ କେମିତି କ'ଣ ସପୋର୍ଟ କରୁଛନ୍ତି?
ନାଇଁ, ମୁଁ ତାଙ୍କୁ ସପୋର୍ଟ କରୁଛି ଏହି ହିସାବରେ, ଯଦି ତୁମେ ସରପଞ୍ଚରେ ଜିତିକି ଆସିବ, ତୁମେ ଲୋକଙ୍କର ସେବା କରିବ ଏବଂ ତାଙ୍କଠୁ ଟଙ୍କାଟା ନେବ ନାହିଁ। କାହାର ଇନ୍ଦିରା ଆବାସ ନାହିଁ, ଇନ୍ଦିରା ଆବାସ କରିବ। କାହାର ଭତ୍ତା ହେଇନି, ତାକୁ ଭତ୍ତା କରିବ। ବୁଢ଼ାବୁଢ଼ୀଙ୍କର ବହୁତ ଲୋକଙ୍କର ମୁଁ ଦେଖୁଛି ତାଙ୍କର ଚାଳ ଘର ବହୁତ ଦିନ ହେଲା ସେମାନେ କରିପାରୁନାହାନ୍ତି, ବହୁତ ଅସୁବିଧା। ତାଙ୍କୁ ବିଗତ ଦିନରେ ଯେଉଁ ସରପଞ୍ଚ ଥିଲେ, ସେ ତାଙ୍କର ପଇସା ଖାଇ ଦେଇଛନ୍ତି, କିନ୍ତୁ ତାଙ୍କୁ କରିନାହାନ୍ତି। ମୁଁ ତାଙ୍କୁ ଚିନ୍ତା କରୁଛି, ତୁମେ ଯଦି କେବେ ବି ସରପଞ୍ଚରେ ଆସ, ତାକୁ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବ।
କ'ଣ କହିବେ ଆପଣଙ୍କ ପଞ୍ଚାୟତବାସୀକୁ, କ'ଣ କହିବେ ଏଠି ଯେହେତୁ ପ୍ରାର୍ଥୀ ପାଖାପାଖି?
ନାଇଁ, ମୁଁ ପଞ୍ଚାୟତ ଏତିକି କହୁଛି, ଯିଏ ଭଲ ଲୋକ ତାକୁ ଭୋଟ ଦିଅନ୍ତୁ।
ସହଯୋଗ ଧନ୍ୟବାଦ।